ନବୀନଙ୍କ ମୁଣ୍ଡ ଗୋଲ। ଏଆଇ କହିଲା, ସବୁ ପାଇଁ ନବୀନ ଦାୟୀ। ସେ ଚାହିଁଲେ ବିଜେଡି ରହିବ, ସେ ଚାହିଁଲେ ବିଜେଡି ଭାଙ୍ଗିବ। ନବୀନଙ୍କ ଉତ୍ତରାଧିକାରୀ ନାଁ କହିଦେଲେ ଏଆଇ। ଚମକାଇ ଦେଲା ଏଆଇ। ବିଜେଡିର ଭବିଷ୍ୟତ ନେଇ ସାଂଘାତିକ ଆକଳନ କଲା ଏଆଇ। ନବୀନଙ୍କ ଆଡ଼େ ଦୋଷ ଠେଲିଦେଲା ଏଆଇ। 24 ବର୍ଷର ବିଜେଡି ସରକାରର ପତନ ପରେ ଏହାର ଅସ୍ତିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବୟାନବାଜି ଜାରି ରହିଛି। ତେବେ ବିଜେଡି ଭବିଷ୍ୟତ ନେଇ ଏଆଇକୁ କିଛି ଲୋକ ପ୍ରଶ୍ନ କରୁଥିବାରୁ ଦେଖିବାକୁ ମିଳିଥିବା ବେଳେ ଏଆଇ ଭୟଙ୍କର ଆକଳନ କରିଛି। ଏଆଇ ବିଶ୍ଳେଷଣ କରୁଛି, କହୁଛି ବିଜେଡିର ଭବିଷ୍ୟତ ନିର୍ଭର କରୁଛି ନବୀନଙ୍କ ନେତୃତ୍ୱ ଉପରେ, ଦଳୀୟ ସଂଗଠନର ପୁନର୍ଗଠନ ଓ ଭାଜପା ସରକାରଙ୍କ ବିରୋଧରେ ଏକ ଶକ୍ତିଶାଳୀ ବିରୋଧୀ ଭୂମିକା ଉପରେ। ଯଦି ଦଳ ନିଜର ଗ୍ରାମାଞ୍ଚଳ ସ୍ତରୀୟ ସମର୍ଥନ ପୁନରୁଦ୍ଧାର କରିପାରିବ ଓ ନୂଆ ନେତୃତ୍ୱ ଆଗକୁ ଆଣିବ, ତେବେ ଏହା ପୁଣି ଥରେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିପାରିବ। କିନ୍ତୁ ଏଭଳି ନହେଲେ ଭାଜପା ଓ କଂଗ୍ରେସ ଭଳି ଜାତୀୟ ଦଳମାନଙ୍କର ପାଇଁ ଲାଭ ହୋଇପାରେ। ପଞ୍ଚାୟତ ନିର୍ବାଚନ ଓ ଅନ୍ୟାନ୍ୟ ସ୍ଥାନୀୟ ନିର୍ବାଚନ ଆଗାମୀ ଦିନରେ ବିଜେଡିର ସ୍ଥିତି ସ୍ପଷ୍ଟ କରିବ। ଏଆଇ ଅନୁସାରେ ସଠିକ ରଣନୀତି ଓ ଜନସମର୍ଥନ ବିଜେଡିକୁ ପୁନର୍ଜନ୍ମ ଦେଇପାରେ, ନଚେତ୍ ଦଳର ଅବସ୍ଥା ଦୁର୍ବଳ ହେବାର ଆଶଙ୍କା ରହିଛି। ତେବେ ନବୀନଙ୍କ ଉତ୍ତରାଧିକାରୀ ଏବେ ଦଳ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ବିଜେଡି କିଛି କମାଲ କରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।